ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣମାନେ ଦେଖୁଛନ୍ତି, ସ୍ମରଣକୁ ଆସୁଛନ୍ତି ଗଣକବି ବୈଷ୍ଣବ ପାଣି, ଶରଧା ବାଲିକି ଚାହାଁରେ ସଙ୍ଗାତ ଶରଧା ବାଲିକି ଚାହାଁ। ଅପୂର୍ବ ଭାବରେ ଶୋଭା ବିସ୍ତାର କରୁଛନ୍ତି ନନ୍ଦିଘୋଷ, ଦର୍ପଦଳନ ଏବଂ ମହାପ୍ରଭୁ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏ ଶରଧାବାଲି ଉପରେ ବିରାଜମାନ କରିଛନ୍ତି। ଅତି ସୁନ୍ଦର ଭାବରେ ଆମର ନୟନକୁ, ମନକୁ, ପ୍ରାଣକୁ ଆକର୍ଷିତ କରୁଅଛନ୍ତି। ଜଗନ୍ନାଥ ସଂସ୍କୃତିରେ କେତେକ ଶବ୍ଦ ଯାହାର ଭାବାଭିବ୍ୟକ୍ତି ଅସାଧାରଣ କ୍ଷମତା ରଖୁଛି ଏବଂ ସେହି ଶବ୍ଦଚୟ ଶବ୍ଦ ସମ୍ଭାର ସାଂସ୍କୃତିକ ପ୍ରାଣ ସ୍ପନ୍ଦନକୁ ବହନ କରୁଛି। ଭକ୍ତର ଚେତନାର ସେ ସୁପରିବାହୀ ହେଇପାରୁଛି ନା ନାହିଁ, ସେ ମଧ୍ୟ ଆଉ ଗୋଟେ କଥା। କାରଣ ତାର ବ୍ୟଞ୍ଜନା ଧୀରେ ଧୀରେ ମାନବ ଜାତି ହୃଦୟଙ୍ଗମ କରିବାକୁ ଆରମ୍ଭ କରୁଛି। ଯେମିତି ଶ୍ରୀଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶରଧାବାଲି, ଆନନ୍ଦ ବଜାର, ଶୀତଳ ପିଣ୍ଡା, ସାହାଣ ମେଲା, ଚାହାଣୀ ମଣ୍ଡପ, ସିଂହଦ୍ୱାର, ଚନ୍ଦନ ଲାଗି, ପହଣ୍ଡି ବିଜେ, କୈବଲ୍ୟ, ବଡ଼ଦାଣ୍ଡ, କଳ୍ପବଟ, ନେତ୍ରୋତ୍ସବ, ସ୍ୱର୍ଗଦ୍ୱାର, ନବଯୌବନ, ଦେବସ୍ନାନ, ନନ୍ଦିଘୋଷ, ବଳଭଦ୍ର ସୁଭଦ୍ରା ସୁଦର୍ଶନ, ପତିତପାବନ, ଅନ୍ତର୍ବେଦୀ ମହୋତ୍ସବ, ମହୋଦଧି ଇତ୍ୟାଦି। ଆପଣମାନେ ଦେଖୁଛନ୍ତି, ଏଇ ଅଶ୍ୱମାନେ, ଘୋଟିକାମାନେ ପ୍ରସ୍ତୁତ ରହିଛନ୍ତି। ଯେଉଁ କଥାର ବର୍ଣ୍ଣନା ପ୍ରଫେସର ରଜତ କୁମାର କର ମହୋଦୟ ପୂର୍ବରୁ ଆପଣମାନଙ୍କୁ ଦେଉଥିଲେ ଯେ ଏମାନେ ସହାସ୍ୟ ବଦନରେ ରହିଛନ୍ତି ଏବଂ ପ୍ରସ୍ତୁତ ରହିଛନ୍ତି। ଏମାନେ କିଏ କିଏ ନା ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ଦେବୀ ସୁଭଦ୍ରାଙ୍କ ରଥରେ ସଂଯୋଜିତ ହେଇଛନ୍ତି ରକ୍ତବର୍ଣ୍ଣର ଏଇ ଘୋଟିକାମାନେ। ଏବଂ ଏମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ ଆମ ଖାଉନାଣୀ, ଆମ ମାଲିକାଣୀ କେତେବେଳେ ଆମକୁ ଆଦେଶ ଦେବେ, ଆମେ ରଥକୁ ବାହି ନେବୁ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଦେଖାଯାଉଛନ୍ତି ଚାରମାଳମାନେ। ଶ୍ରୀମନ୍ଦିରର ଯେଉଁ କୋଠସୁଆଁସିଆ ସେବକମାନେ ଅତି ସୁନ୍ଦର ଭାବରେ ଏହାକୁ ରଚନା କରିଅଛନ୍ତି, ନିର୍ମାଣ କରିଅଛନ୍ତି। ଶ୍ରୀମନ୍ଦିରର ପ୍ରଚଳିତ ଭାଷାରେ ସିଡ଼ି ଗଡ଼ା ବା ଖସଡ଼ା, ର୍ୟାମ୍ପ, ତାକୁ କୁହାଯାଏ ଚାରମାଳ। ଉର୍ଦ୍ଧ୍ୱଭୂମି ସହ ନିମ୍ନଭୂମିକୁ ସଂଯୁକ୍ତ କରୁଥିବା ହେତୁ ଏହାର ଏପରି ନାମକରଣ ହୋଇଅଛି। ଚାର କାହାକୁ କହିବା? ଯିଏ ଦୂତ, ମଧ୍ୟସ୍ଥ, ସଂଯୋଜକ, ସିଏ ହେଉଛି ଚାର। ମାଳ କହିଲେ ଧାଡ଼ି ବା ଶ୍ରେଣୀ। ତାଳ ବତା ଧାଡ଼ି ଧାଡ଼ି ହୋଇ ତାଳଗଡ଼ି ଉପରେ ବନ୍ଧାଯାଇ ତିଆରି ହୋଇଛି ଏଇ ଚାରମାଳ। ଏବଂ କର୍ଣ୍ଣାକୃତିରେ ତା ତଳେ ଯେଉଁ ଚାରିଖଣ୍ଡ ବଡ଼ ବଡ଼ ଯେଉଁ ତାଳ ଗଣ୍ଡି ଦିଆଯାଇଛି, ତାକୁ କୁହାଯାଉଛି ମାଲ। ଏମିତି ଚାର ଉପରେ ଚାର, ତଳେ ମାଲ, ମିଶିକି ହେଲା ଚାରମାଳ। ଯେଉଁ ଗୋଟାଳିଆ ଗଡ଼ି କାଠ ଉଚ୍ଚଭୂମିରୁ ନିମ୍ନଭୂମିକୁ କର୍ଣ୍ଣ ଆକାରରେ ସଂଯୋଗ କରୁଛି, ଯାହା ଉପରେ ତାଳବତା ପଡ଼ି ବନ୍ଧାଯାଇଛି, ତାକୁ କୁହାଯାଉଛି ମାଲ। ତେଣୁ ଚାର ମାଲ ବୋଲି ମଧ୍ୟ କେତେକ କହନ୍ତି। କେତେକ କହନ୍ତି ଚାରମାଳ, କେତେକ କହନ୍ତି ଚାରମାଲ। ତେବେ ଯାହା ହଉ, ବର୍ତ୍ତମାନ ଦେଖାଯାଉଛି ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସେଇ ସୁନ୍ଦର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଅପୂର୍ବ ସାଜେଣୀ ଏବଂ ତାର ବାମ ପାର୍ଶ୍ୱରେ ଆମେ ଦେଖିପାରୁଛୁ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ, ଦର୍ପଦଳନ ରଥ। ଏ ଜଗତରେ କାହାର ଦର୍ପକୁ ଦେବୀ କ'ଣ ରଖିଛନ୍ତି? ଯେତେବେଳେ ଦେବୀ ଇଏ ଦେବତାମାନଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ପହଞ୍ଚିଲେ ସ୍ୱର୍ଗ ଭୁବନରେ, ସେତେବେଳେ ସେ କହିଲେ, ଦେବତାମାନେ, ତୁମେ କ'ଣ କ'ଣ କରିପାରିବ? ଦେବତାମାନେ କହିଲେ, ଆମେ ସବୁକିଛି କରିପାରୁ। ତୁମେ କିଏ? ନା, ମୁଁ ଅଗ୍ନି। ତୁମେ କ'ଣ କରିପାର? ନା, ମୁଁ ଜାଳି ଦେଇପାରେ। ଦେବୀ ଗୋଟିଏ ତୃଣ ରଖିଲେ, କହିଲେ, ଆକୁ ଜାଳିଲ ଦେଖିବା। ଅଗ୍ନି ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଜାଳି ପାରିଲେ ନାହିଁ। ତୁମେ କିଏ? ନା, ମୁଁ ପବନ। କ'ଣ କର ତୁମେ? ନା, ମୁଁ ସବୁ ଉଡ଼େଇ ନେଇପାରେ। ଦେବୀ କହିଲେ, ତୃଣଟାକୁ ଉଡ଼େଇ ଦିଅ। ସେ ଉଡ଼େଇ ପାରିଲେ ନାହିଁ। ଏଇଭଳି ଭାବରେ ସବୁ ଦେବତାମାନେ ଶୋଚନୀୟ ଭାବରେ ପରାସ୍ତ ହୋଇଗଲେ। ସେଦିନ ଦେବୀ ସମସ୍ତଙ୍କର ଗର୍ବକୁ, ଦର୍ପକୁ ଚୂର୍ଣ୍ଣୀଭୂତ କରିଥିଲେ ଏବଂ ଦେବଦଳନ ରଥରେ ଆଜି ସେଇ ଦେବୀ ଆସି ଉପବେଶନ କରିବେ। ଦେବୀ ସୁଭଦ୍ରାଙ୍କୁ ପ୍ରତୀକ୍ଷା କରୁଛି ସେଇ ରଥ। ଆପଣମାନଙ୍କୁ କହୁଥିଲି ଯେ ଦିନେ କବିଟିଏ ଭକ୍ତି ଭାବନାରେ ବିହ୍ୱଳିତ ହୋଇ ଧନଜନ ନୁହେଁ ଶରଧା ବାଲିରୁ ହାତେ, ଅର୍ଥାତ୍ ବିପୁଳ ଶ୍ରଦ୍ଧାରୁ ଅନୁପ୍ରମାଣେ ଲୋଡ଼ିଥିଲା। ସବୁ ଯୁଗରେ ସବୁ କାଳରେ ମଣିଷ ଶ୍ରଦ୍ଧା ଟିକିଏ ପାଇବା ପାଇଁ କେତେ ଚେଷ୍ଟା କରିନାହିଁ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି 22 ଭୁଜ ନୃସିଂହ ଏବଂ ଭଗବାନ ବଡ଼ ଠାକୁରଙ୍କର ଯେଉଁ ରଥ ପ୍ରଳମ୍ବାରୀ, ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, କାର୍ତ୍ତିକେଶ୍ୱର, ନାଟାମ୍ବର, ମଧୁକୈଟଭ, ଅନନ୍ତ ବାସୁଦେବ, ପାର୍ଶ୍ୱଦେବାଦେବୀମାନ। ବଡ଼ ଠାକୁରଙ୍କର ବଳଭଦ୍ର ରଥ, ବଳଭଦ୍ରଙ୍କର ଯେଉଁ ରଥ ତାଳଧ୍ୱଜ ରଥ, ସେ ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବାଦେବୀମାନଙ୍କୁ ଆପଣ ବର୍ତ୍ତମାନ ଦର୍ଶନ କରୁଥିଲେ। ଅତି ସୁନ୍ଦର ନୟନାଭିରାମ ଛଟାରେ ସେମାନେ ଆମର ମନକୁ ପ୍ରାଣକୁ ବିମୋହିତ କରୁଥିଲେ।
ଆପଣଙ୍କୁ ମୁଁ କହୁଥିଲି ଶରଧା ବାଲିର କଥା। ସବୁ ଯୁଗରେ ସବୁ କାଳରେ ମଣିଷ ଶ୍ରଦ୍ଧା ଟିକେ ପାଇବା ପାଇଁ କେତେ ଚେଷ୍ଟା ନ କରିଛି। ଆଜିର ମଣିଷ ମଧ୍ୟ ବଞ୍ଚିବା ପାଇଁ ଖୋଜୁଛି ଶ୍ରଦ୍ଧା, କିନ୍ତୁ କାହିଁ ସେ ଜୀବନର ଶ୍ରଦ୍ଧା ବାଲି? ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କବି ଭକ୍ତ ବନମାଳୀ ଦାସଙ୍କର ଏହା ଥିଲା ନିବେଦନ ଭଗବାନ ଜଗନ୍ନାଥଙ୍କ ନିକଟରେ। ଧନ, ଐଶ୍ୱର୍ଯ୍ୟ, ସୁଖ, ସ୍ୱାଚ୍ଛନ୍ଦ୍ୟ କିଛି ତୁମକୁ ମାଗୁନାହିଁ ପ୍ରଭୁ, ବିକଳ ହୋଇ ମାଗୁଛି, ମୋତେ ଶରଧା ବାଲିରୁ ହାତେ ଦିଅ, ଶରଧା ବାଲିରୁ ହାତେ ଦିଅ। ଆପଣ ଦେଖୁଛନ୍ତି, ଇଏ ଦେଖାଯାଉଛନ୍ତି ସୁନ୍ଦର ଭାବରେ ନାକଚଣା ଦ୍ୱାର। ଏଇ ଯେଉଁ ନାକଚଣା ଦ୍ୱାର ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଅଞ୍ଚଳ, ଇଏ ଅଞ୍ଚଳର ମହିମା କ'ଣ ବା କହିବା? ଏ ଅଞ୍ଚଳର ମହିମା କହିଲେ ତ ଗୋଟେ ପୋଥି ହେବ। ଯେକୌଣସି ନଦୀ, ସେ ସମୁଦ୍ର ଶଯ୍ୟାରେ ବାଲି ଅଛି ନା ନାହିଁ? ନଦୀ ଶଯ୍ୟାରେ ବାଲି ଅଛି ନା ନାହିଁ? କିନ୍ତୁ ଉତ୍କଳରେ ଅନେକ ସ୍ଥାନରେ ଅଛି ରଥଦାଣ୍ଡ, ଅନେକ ରହିଛି ବାଲୁକା ପ୍ରାନ୍ତର, ଅନେକ ରହିଛି ଜଗନ୍ନାଥ ମନ୍ଦିର, ଅନେକ ସ୍ଥାନରେ ହେଉଛି ରଥଯାତ୍ରା, ସେଠାରେ ମଧ୍ୟ ଅଛି ବାଲି। କିନ୍ତୁ ସେ ବାଲି କ'ଣ ଶରଧା ବାଲି? ପୁରୀର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ବଡ଼ଦାଣ୍ଡର ବାଲିକୁ କୁହାଯାଉଛି ଶରଧା ବାଲି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଇ ପାର୍ଶ୍ୱ ଦେବାଦେବୀମାନଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ପ୍ରଭୁ ନାଟାମ୍ବର ଏବଂ ଭଗବାନ ବଳଭଦ୍ରଙ୍କର ରଥରେ ଉପବେଶନ କରିଅଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ଯେତେବେଳେ ଏଇ ଶରଧାବାଲିର କଥା ଆପଣମାନଙ୍କୁ ମୁଁ କହୁଛି, ଇତିହାସ ଏବଂ କିମ୍ବଦନ୍ତୀ ଭିତରକୁ ଟିକେ ଆପଣଙ୍କୁ ନେଉଛି ଯେ ବଡ଼ଦାଣ୍ଡ, ରଥଦାଣ୍ଡ, ଗୁଣ୍ଡିଚା ମଣ୍ଡପ ଅଞ୍ଚଳ, ଗୁଣ୍ଡିଚା ଦାଣ୍ଡ ଦୁଇ ଭାଗରେ ବିଭକ୍ତ ଥିଲା। ସେତେବେଳେ ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହେଉଥିଲା ନଦୀ, ମାଳିନୀ ନଦୀ। ରାଜା ନରସିଂହ ଦେବ ତାଙ୍କ ରାଣୀ ଶ୍ରଦ୍ଧା ଦେବୀ ନଦୀକୁ ପୋତାଇଲେ ଏବଂ ଏବେ ନଦୀ ନାହିଁ, କିନ୍ତୁ ରାଣୀଙ୍କ ନାମାନୁସାରେ ସ୍ଥାନର ନାମକରଣ ହେଇଛି ଶରଧାବାଲି। ଏପରି ବି ହୋଇପାରେ, ଶରଧାବାଲିରେ ଛିଡ଼ା ହୋଇ ବସି ରହି ମହାପ୍ରଭୁଙ୍କ ରଥଲୀଳାକୁ ଦର୍ଶନ କରିବା ଇଚ୍ଛାରେ ଭକ୍ତ କବି ହାତେ ମାତ୍ର ଜାଗା ମାଗୁଣି କରିଛନ୍ତି ମହାପ୍ରଭୁଙ୍କ ଶ୍ରୀଛାମୁରେ। ଆଉ ଏକ କାହାଣୀ, ପୁରୀ ବଡ଼ଦାଣ୍ଡକୁ ସେତେବେଳେ ପୃଥକ କରୁଥିଲା ଶଙ୍ଖୁଆ ନଦୀ, ଲୋକମୁଖରେ ଯାହାକୁ କୁହାଯାଉଛି ମୂଷା ନଈ ବା ମିଟିଆଣୀ ନଈ। ତାର ଗୋଟିଏ ଧାର, ସେ ଧାରର ନାମ ଥିଲା ଶରଧା। ନଦୀ ପୋତା ହେଲେ ମଧ୍ୟ ସେଇ ଶରଧା ନଦୀ ଧାରର ବାଲିକୁ ସମୟକ୍ରମେ ଲୋକେ ହୁଏତ ଶରଧା ବାଲି ବୋଲି କହିଲେ। ଭାବାତ୍ମକ ଦିଗର କଥା ଆସିବ, କାହିଁକିନା ଶ୍ରୀକ୍ଷେତ୍ରର ପ୍ରତିଟି ରେଣୁ ପବିତ୍ର, ପ୍ରତିଟି ଧୂଳିକଣା, ପ୍ରତିଟି ବାଲିକଣିକା ଭକ୍ତଜନର କପାଳ ଚନ୍ଦନ। ତାରି ମାଧ୍ୟମରେ ସେ ଯେମିତି କରେ ଜଗନ୍ନାଥଙ୍କ ବନ୍ଦନ। ଶରଧା ବାଲିକୁ ଭକ୍ତ ମୁଣ୍ଡରେ ଲଗାଏ, ଦେହରେ ବୋଳି ହୁଏ, ତୁଣ୍ଡରେ ମାରେ, କାନିରେ ବାନ୍ଧି ଆଣେ, କାରଣ ମହାପ୍ରଭୁଙ୍କର ଶ୍ରୀଚରଣ ରେଣୁରେ ସ୍ପର୍ଶରେ ପବିତ୍ର ହେଇଯାଇଛି ଏ ବାଲି। ଏ ବାଲି ଆପଣ ଦେଖୁଛନ୍ତି, ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ରଥର ଅଶ୍ୱମାନଙ୍କର କଥା ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି। ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା ଅଶ୍ୱମାନେ ସଂଯୋଜିତା ହେଇକି ରହିଛନ୍ତି ଏବଂ ଦେବୀ ଭଗବତୀଙ୍କୁ ସେମାନେ ଆବାହନ କରୁଛନ୍ତି ମନେ ମନେ ଯେ ମା, ଆଉ କାହିଁକି ବିଳମ୍ବ କରୁଛ, ଆଉ କେତେ ସମୟ ଲାଗିବ? ଏବେ ଆପଣ ଦେଖିପାରୁଛନ୍ତି ଏଇ ସଖୀଙ୍କର ଅପୂର୍ବ ଚିତ୍ର, ଯେଉଁ ସଖୀ ବିନା ସଖୀ ଭାବରେ ଭଗବାନ ମିଳନ୍ତି ନାହିଁ। ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର ଗୋ। ଗୋପୀଙ୍କୁ ଭଜିବା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମିଳେ ନାହିଁ ଗୋ। ତେଣୁ ଏଇ ସଖୀ ଭାବର ଅପୂର୍ବ ମୂର୍ତ୍ତି ସଖୀଙ୍କୁ ଆପଣ ଦେଖୁଥିଲେ, ଯେଉଁ ଅଷ୍ଟ ସଖୀ ରହିଛନ୍ତି ରଥ ବାଡ଼ରେ। ତେଣୁ ଭକ୍ତ ବିସ୍ମୟାଭିଭୂତ ହେଇଯାଇଛି। ଇଏ ଏଇ ବାଲିକୁ, ଏଇ ଧୂଳିକୁ ଭକ୍ତ ମଥାର ମଉଳି କରିବା ପାଇଁ ସବୁବେଳେ ଚାହିଁଛି। ବିସ୍ମୟରେ ଅଭିଭୂତ ହୋଇଛି, ଆତ୍ମହରା ହୋଇଛି, ତା କଣ୍ଠରୁ ଝରି ପଡ଼ୁଛି, ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁମାତ୍ର ତେଣୁ କଲି ଗ୍ରାସ। ବଡ଼ଦାଣ୍ଡର ଧୂଳିକୁ, ଶରଧା ବାଲିକୁ ମୁଣ୍ଡରେ ମାରି, ତୁଣ୍ଡରେ ମାରି ଭକ୍ତ ହୁଏ ସନ୍ତୁଷ୍ଟ ଚିତ୍ତ, ତାର ଅନ୍ତର ହୁଏ ପ୍ରଫୁଲ୍ଲିତ, ଦେହ ହୁଏ ଉତ୍ଫୁଲ୍ଲିତ, ସେ ହୁଏ ଆନନ୍ଦରେ ଗଦଗଦ। ଜଗନ୍ନାଥ ସ୍ୱାମୀଙ୍କର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଯେତିକି ପବିତ୍ର, ଶରଧାବାଲି ମଧ୍ୟ ସେତିକି ପୁଣ୍ୟସ୍ନାତ। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ କଥା ଗୀତ ଆପଣଙ୍କୁ ମୁଁ ମନେ ପକାଇ ଦେଉଥିଲି, ଶରଧା ବାଲି କି ଚାହାଁରେ ସଙ୍ଗାତ, ଶରଧା ବାଲି କି ଚାହାଁ। ଜୀବନର ଏଇ ବିପୁଳାୟତନ ଶ୍ରଦ୍ଧା ଭିତରେ ଯଦି ଆମେ ରହିବା, ତାହେଲେ ଜଗନ୍ନାଥ ସଂସ୍କୃତି ଦ୍ୱାରା ଆମେ ଉପକୃତ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଅପୂର୍ବ ସୁନ୍ଦର ଦୃଶ୍ୟ, ସେଇ ସୁନ୍ଦର ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ନାକଚଣା ଦ୍ୱାର। ଏବଂ ଆପଣମାନେ ଜାଣନ୍ତି, ଏଇ ଯେଉଁ ନାକଚଣା ଦ୍ୱାର, ଏ ନାକଚଣା ଜଗନ୍ନାଥଙ୍କର ଗୋଟିଏ ଅଳଙ୍କାର ଅଛି। ଜଗନ୍ନାଥଙ୍କର ଯେଉଁ ଅଳଙ୍କାର ଅଛି, ସେ ଅଳଙ୍କାରକୁ ମଧ୍ୟ କୁହାଯାଏ ନାକଚଣା। ମହାପ୍ରଭୁଙ୍କର ସେ ନାକଚଣା ବିଭିନ୍ନ ଭାବରେ ମଧ୍ୟ ସେ ନାକଚଣାର ବର୍ଣ୍ଣନା ଦିଆଯାଇଛି, କିନ୍ତୁ ସେ ନାକଚଣା ସହିତ ଏ ନାକଚଣା ଦ୍ୱାରର ସମ୍ପର୍କ ନାହିଁ। ବରଂ ସମ୍ପର୍କ ଅଛି କେମିତି ନା, ଏଇ ଦୃଷ୍ଟିରୁ ସମ୍ପର୍କ ଅଛି ଯେ ଯେ ଯେତେବେଳେ ମା ମହାଲକ୍ଷ୍ମୀ କୋପ କରି ପଳେଇ ଆସିଥିଲେ, ତାଙ୍କର ନାସାଳଙ୍କାର, ତାଙ୍କର ନାକଚଣା ଏହି ସ୍ଥାନରେ ଖସି ପଡ଼ିଥିଲା। ତେଣୁ ସେହି ସ୍ଥାନରେ ନିର୍ମିତ ହୋଇଥିଲା ନାକଚଣା ଦ୍ୱାର। ଦେବୀ ଗୁଣ୍ଡିଚା ରାଣୀଙ୍କର ସ୍ମୃତି କିମ୍ବଦନ୍ତୀ ଅନୁସାରେ ଲୋକେ କହିଥାନ୍ତି, ଗୁଣ୍ଡିଚା ରାଣୀ ପୁରାଣର କଥା ଅଟନ୍ତି, କିନ୍ତୁ ପ୍ରକୃତରେ ମନେ ହୁଏ ଯାହା ଜଣାଯାଏ, ଆପଣମାନେ ସମସ୍ତେ ଜାଣନ୍ତି, ଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ନାକଚଣା ଦ୍ୱାରର, ଏଇ ନାକଚଣା ଦ୍ୱାରରେ ରହିଛି କ'ଣ ନା ରହିଛି ସେଇ ଐତିହ୍ୟ, ସେଇ ସଂସ୍କୃତି ଯେ ନରସିଂହ ଦେବ ଦ୍ୱିତୀୟ, ଯିଏକି ତାଙ୍କର ପତ୍ନୀ ତାଙ୍କ ନାସାଳଙ୍କାର ବିନିମୟରେ, ଆଉ କେହି କେହି କହନ୍ତି କପିଳେଶ୍ୱର ରାଜାଙ୍କର ରାଣୀଙ୍କର ନାସାଳଙ୍କାର ବିନିମୟରେ, ତେବେ ନାକଚଣା ବିନିମୟରେ ତାରି ମୂଲ୍ୟ ବିକ୍ରିଲବ୍ଧ ଧନରେ ଏ ଦ୍ୱାରଟି ନିର୍ମାଣ କରାଯାଇଥିଲା। ତେଣୁ ୟାର ନାମ ହେଉଛି ନାକଚଣା ଦ୍ୱାର। ଆଉ ଗୋଟିଏ ଦୃଷ୍ଟିରୁ ମଧ୍ୟ ଏକଥା ମୋତେ ଏମିତି ଲାଗେ ଯେ ଇଏ ପ୍ରକୃତରେ ନାକ ଚିହ୍ନା ଦ୍ୱାର। ନାକ କହିଲେ ସ୍ୱର୍ଗ, ସ୍ୱର୍ଗରୁ ଦେବତାମାନେ ଏଇ ପଥ ଦେଇକି ଯିବା ଆସିବା କରୁଥିଲେ। ଗୋଟିଏ କାହାଣୀ ଆମ ଶ୍ରୀକ୍ଷେତ୍ରରେ ଅଛି। ଯେତେବେଳେ ଦେବରାଜ ଇନ୍ଦ୍ର ଆସିଲେ, ଦେବରାଜ ଇନ୍ଦ୍ରଙ୍କୁ ଚିହ୍ନି ପକେଇଲେ ଜଣେ ସୁଆର ସେବକ। ସେ ତାଙ୍କ ପଛେ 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 ଗଲେ ଏବଂ ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ଦେବରାଜ ଇନ୍ଦ୍ର କହିଲା, ତମେ ଆଉ ଆସନି। ନା ଆଜ୍ଞା, ଆପଣ କିଏ? ନା ମୁଁ ହେଉଛି ଦେବରାଜ ଇନ୍ଦ୍ର। ନା ମୋତେ କିଛି ଆପଣ ଦେଇକି ଯାଆନ୍ତୁ। ନା ତୋତେ ଏଇ ମନ୍ତ୍ରଟି ଦେଉଛି, ଯେକୌଣସି ସମୟରେ ଏଇ ମନ୍ତ୍ରଟି ତୁ ଉଚ୍ଚାରଣ କରିବୁ, ତତ୍କ୍ଷଣାତ୍ ମେଘ ଆସିଯିବ, ବର୍ଷା ଆସିଯିବ। ଏବଂ ମେଘ ହେଲା। ଯେତେବେଳେ ସେ ପରୀକ୍ଷା କଲେ, ମେଘ ହେଲା। ଗଜପତି ମହାରାଜାଙ୍କ ପାଖରେ ସେ କଥା କହିଲେ। ଗଜପତି କହିଲେ, ତାହେଲେ ପରୀକ୍ଷା ପ୍ରାର୍ଥନୀୟ, ତମେ ବର୍ତ୍ତମାନ ତ ବର୍ଷା ନାହିଁ, ବର୍ଷା କରାଅ। ଏବଂ ସେ ବର୍ଷା କରିଦେଲେ ସୁଆର। ତାଙ୍କ ନାଁ ସେଇଦିନ ଠାରୁ ହେଲା ମେଘମାଳିଆ ସୁଆର। ତେଣୁ ଆକାଶରୁ ନାକରୁ ଆସୁଥିବା ଦେବତାମାନେ ବେଳେବେଳେ ଚିହ୍ନା ପଡ଼ିଯାଆନ୍ତି। ଏଇଠି ଚିହ୍ନା ପଡ଼ିଗଲେ ଦେବରାଜ ଇନ୍ଦ୍ର। ତେଣୁ ନାକ ଚିହ୍ନା, ନାକ ଚିଣା, ନାକ ଚଣା ଏମିତି ମଧ୍ୟ ହେଇଥାଇପାରେ ବୋଲି ମଧ୍ୟ ଲାଗୁଛି। ତେବେ ୟାର ଦୁଇ ପାର୍ଶ୍ୱରେ ଆପଣ ଦେଖିବେ, ଏ ଦୁଇଟି ଯେଉଁ ସ୍ତମ୍ଭ ରହିଛି, ଗୋଟିଏ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି କିଏ ନା ବିରାଜମାନ କରିଛନ୍ତି ଦେବରାଜ ଇନ୍ଦ୍ର, ଆଉ ଗୋଟିଏ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବ୍ରହ୍ମା। ତେଣୁ ଗୋଟିଏ ପଟେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ରଥରେ ଯେମିତି ଯୋଡ଼ ହସ୍ତରେ ଅଛନ୍ତି ଇନ୍ଦ୍ର ଏବଂ ବ୍ରହ୍ମା, ଠିକ୍ ସେମିତି ନାକଚଣା ଦ୍ୱାରର ଦୁଇ ପାର୍ଶ୍ୱରେ ରହିଛନ୍ତି ଇନ୍ଦ୍ର ଏବଂ ବ୍ରହ୍ମା। ଆପଣମାନେ ଜାଣନ୍ତି, ଏହା ଥିଲା ଏକଦା କି ମଣ୍ଡପ ନା ଏକଦା ଏହା ଥିଲା ମାନେ କାଠର ମଣ୍ଡପ। କିନ୍ତୁ ସେ କାଠ ମଣ୍ଡପ ପରବର୍ତ୍ତୀ ସମୟରେ ଦୂର ହେଇଗଲା। ତାର କାରଣ, ଯେତେବେଳେ ଗଙ୍ଗବଂଶର ରାଜା ଆସିଲେ, ଗଙ୍ଗବଂଶୀମାନେ କହିଲେ ଯେ କାଠ ମଣ୍ଡପ ହେଇକି ଗୋଟେ କ'ଣ ରହିବ ଏଇ ମଣ୍ଡପ, ତେଣୁ ୟାକୁ ଆମେ ପଥର ମଣ୍ଡପ କରିଦେବା। ଅତଏବ ନରସିଂହ ଦେବ ଦ୍ୱିତୀୟ, ଯାହାଙ୍କର ସମୟ ହେଉଛି 1278ରୁ 1306, ତେଣୁ ସେ ନରସିଂହ ଦେବ ଦ୍ୱିତୀୟ ତାଙ୍କରି ସମୟରେ କ'ଣ କଲେ ନା ଏହାକୁ ପଥର ମଣ୍ଡପରେ ପରିଣତ କରିଦେଇଥିଲେ। ତେଣୁ ଏଇ ଯେଉଁ ଶରଧା ବାଲି, ଏହାର ଅନ୍ୟ ନାମ ଆଡ଼ପ ମଣ୍ଡପ। ଏବଂ ଏଇ ଆଡ଼ପ ମଣ୍ଡପ, ଆଡ଼ପ ଶବ୍ଦଟା ଆଟୋପ, ଆଟୋପଟା ହେଇଛି ଆଟପ ଆଡ଼ପ।